ହ୍ୟାଲୋ ସାଙ୍ଗମାନେ, ଆଉ ଜୟ ମା ଘଣ୍ଟାଶୁଣି। ମା ଘଣ୍ଟାଶୁଣି ଆପଣଙ୍କୁ ସମସ୍ତଙ୍କୁ ଭଲରେ ରଖୁନ୍, ଖୁସିରେ ରଖୁନ୍ ଆଉ ଆପଣଙ୍କ ସବୁ ମନବାଞ୍ଛା ପୂର୍ଣ୍ଣ କରୁନ୍। ତ ଆଜି ହେଲାନ 10 ତାରିଖ ଆଉ ମୋର ବ୍ଲଗିଂଟା ଏବେ ଷ୍ଟାର୍ଟ କରୁଛେ। ଦେଖ, ଟାଇମ୍ ଦେଖ, ବ୍ୟାକ୍ କ୍ୟାମେରା ଟାଇମ୍ ଦେଖେଇ ଦଉଛେ, 9:30, 9:30 ହେଇଛି। ତ ଟିଫିନ୍ ପତ୍ର ନେଇ କରବା ଚକୁଳି ବନଉଛେ ଆଉ ମୋର୍ ଶାଶୁ ମା ଗହମ ପାଛୁଡ଼ୁଛନ୍ ବାହାରେ। ଆଜି ଟିକେ ପାଗ ଟିକେ ମେଘୁଆ ମେଘୁଆ ହେଇଛି, ଥଣ୍ଡା ଥଣ୍ଡା ଲାଗୁଛି। ତ ଚାଲୁନ୍, ଟିଫିନ୍ ବନାମା, ଖାମା। ଚାନ୍ଦିକା ତରକାରୀଟା। ତ ଏଇଟା ଦେଖୁନ୍, ମୋର୍ ଶାଶୁ ମା ଏଟା ଗହମ ପାଛୁଡ଼ୁଥିଲେ। ତ ଗହମ ଆମର ରଖା ହେସି ଆଉ ଗହମ ପେଶିକରି ଆମେ ଅଟା ଆଣସୁଁ। ଆଉ ବାଇଚାନ୍ସ କେବେ ଯଦି ନେଇ ହେଇପାରିଲା ବେଲେ କିଣୁଆ ଅଟା ଖାଏସୁଁ। ଆଉ ଏ ଭିଡ଼ିଓଟାକେ ମୁଇଁ 11 ତାରିଖ ତକ୍ ବି ସକାଳ ତକ୍ କଣ୍ଟିନ୍ୟୁ କରିଛେ। ଆଉ ଏଇଟା ଦେଖୁନ୍, ବୁଟ ଡାଲି, ଫାଳ ବୁଟ ଡାଲି ଏଇଟା। ଆଉ ଏଇଟା ଆସିଛେ 5 କେଜି। ତ ସେ ଓମିକ୍ରନ୍ ଆସୁଛେ, ତ ଓମିକ୍ରନ୍ ଡରେ ନେଇକି ଆମେ ସାମାନ ପତ୍ର ଥୋଡ଼ି ଆଣିକି ଘରେ ରଖୁଛୁଁ। ତ ପଇସା ରଖିଲେ ଥିଲେ କାଁ କର୍ମୁ, ପଇସା ଥିଲେ ତ ଖାଇ ନି ପାରୁନା। ତ ସାମାନ ଟିକେ ଘରେ ରହିଲେ, ସମସ୍ତେ ରହିଲେ, ବାଇଚାନ୍ସ ଯଦି ଲକଡାଉନ୍ ଲଗେଇଦେବା କି ସଟ୍ଡାଉନ୍ ଲଗେଇଦେବା ବୋଲେ ଘରେ ଖାଦ୍ୟ ଟିକେ ଥିବା ବୋଲିକିରି ଏଇଟା ଆଣିକିରି ରଖିଛୁ। ଏଇଟା ସେ ଡାଲ ଫ୍ରାଏ ହେସି ଆଉ ଡାଲି ଚଟଣି ହେସି ବୁଟ ଡାଲିରେ। ତ ଆହୁରି ବି ଅଛି ଆମର ଉପରେ ଯେ 3-4 କେଜି ଅଛି, ବାକି ନେଇକା ଡରିକିରି ଏକା ଆମେ ଆଣିକିରି ଏଇଟା ରଖିଛୁ। ଆମ ଘରେ ସବୁବେଳେ ସାମାନ ଷ୍ଟକ୍ ଏକା ରହେସି। ତ ଆପଣମାନେ ବି ସେଫ୍ରେ ରହୁନ୍, ଯେତେ ଦରକାର ସେତିକି ଘରୁ ବାହାରୁନ୍। ଆଉ ଟିକେ ଏନ୍ତା ଶୁଖା ସାମାନ ଟିକେ ଘରେ ରଖିଥାଉନ୍, କମ୍ ସେ କମ୍ ଖାଇ ତ ପାରବେ ଘରେ ଥାଇକରି। ଆଉ ଏଇଟା ଦେଖୁନ୍, ଆମର ଶାଶୁ ବୋହୂର ଟିଫିନ୍ ସକାଳଟା। ହ୍ୟାଲୋ ଫ୍ରେଣ୍ଡସ୍, ଏଇଟା ବାଜିଗଲାନ 1 ଆଉ ମୁଇଁ ଆଜି ଛାତେ କପଡ଼ା ଶୁଖେଇ। ତ କପଡ଼ା ମୁଇଁ ଏବେ କାଚିଲି, ସେଥିଲାଗି ରନ୍ଧା ରନ୍ଧି ସରିଗଲାନ, ଖାନା ପିନା ଆରମ୍ଭ ନେଇ ହେବା କାଲି। ଆଉ ଏଇଟା ହେଉଛି କପଡ଼ା ଶୁଖେଇ। ତ ଦେଖୁନ୍ ଏଇଟା। ଆଉ ଟିକେ ସକାଳୁ ମାନେ କଥା ନେଇତେ ଯେ କଥା ହେଇଯାଇସି ବୋଇଲି। ଆଉ ମୋ ରନ୍ଧା ସବୁ ସରିଗଲାନ। ତ ମୁଇଁ ଆଜି ଡାଲି କରିଛେଁ ଆଉ ଶିମ୍ବ ଆଳୁ, ଆମ ବାଡ଼ିର ଶିମ୍ବ ଆଳୁ ଭାଜିଛେଁ, ତାପରେ ପିଆଜ ଶାଗ ଆଉ ନଳି ଛାଣିଛେଁ ଆଉ ଶୁଖୁଆ ଭାଜିଛେଁ। ତ ସବୁ ଦେଖାମି ଆପଣମାନଙ୍କୁ। ଆଉ ରାନ୍ଧବାଟା ଦେଖେଇ ନାଇଁ ପାରିଲି, ଆଜି ବହୁତ ହରବରରେ ଥିଲି ମୁଇଁ। ତ ଏଇଟା ଆଜି ଖରା କମ୍ ହଉଛେ, ସେଥିର୍ଲାଗି ସବୁ ତଳେ ପକେଇ ଦେଇଛେ। ଏବଂ ବେଡ଼ସିଟ୍ ତ ସବୁ କାଚିଥିଲି ଆଜିକା, ଥରେ ଶୁଖେଇକି ନେଲିନ ଆଉ ତଳେ ଶୁଖୁଥିଲା ସେଟା, ଏଇଟା ଉପରକେ ଆଣିଛେ। ତ ଚାଲୁନ୍ ତଳକେ ଯିମା, ଚାଲୁନ୍ ତଳକେ ଯିମା। କପଡ଼ା ଆଣିଥିଲି ମୁଇଁ, ଚାଲୁନ୍। ଆଉ ଏଇଟା ଦେଖୁନ୍, ମୁଇଁ ଶୁଖୁଆ ଭାଜିଥିଲି କାଲିକା। ଆଉ କେତେ ସୁନ୍ଦର ଦିଶୁଛେ ପୁରା, ଦେଖିଲେ ପାଟିରୁ ଲାଳ ବାହାରି ପଡ଼ବା। ଆଉ ଏଇଟା ନଳି ଛାଣିଥିଲି, ପାପଡ଼ ଛାଣିଥିଲି। ଆଉ ଏଇଟା ଟମାଟୋ, ବାଇଗଣ, ପିଆଜ, ଧନିଆ ପତ୍ର ମନ୍ଥା ମନ୍ଥି କରାହେଇଥିଲା। ଆଉ ଏଇ ଭିଡ଼ିଓଟା ହେଉଛି 11 ତାରିଖ ସକାଳର ଭିଡ଼ିଓ ଏକା, କଣ୍ଟିନ୍ୟୁ କରିଥିଲି ତାର ବାସି ଦିନ ତକ୍। ଆଜି ବିରି ବରା ଛାଣିଛେ ଦେଖୁନ୍। ହଁ, ସକାଳେ ମୁଇଁ ବିରି ବରା ଆଉ ଆଳୁ ତରକାରୀ କରିଥିଲି ଆଉ ଟିଫିନରେ ସମସ୍ତଙ୍କର ଲାଗି। ତ ଏଇଟା ଦେଖୁନ୍, ଆମର ଶାଶୁ ବୋହୂର ଖାନା। ଦହି କାଣା ଦହିବରା ବି କରିଥିଲି। ଆଉ ଏଇଟା ବଜାରରୁ ମୋର ପିସା ସାମାନ ଆଣିଥିଲେ, ତା ନାନୀ ମାନେ ମୋର ଶାଶୁ ମା ପ୍ୟାକିଂ କରି ରଖିଦେନ। ଏଇଟା ବାଇଗଣ, ଏଇଟା ଫୁଲକୋବି ଆଉ ବନ୍ଧାକୋବି ଅଛି ଧଳା ଜରିରେ। ଆଉ ଏଇଟା ହେଉଛି ବିନ୍ସ, ତାପରେ ଏଇଟା ହେଉଛି ସେ କଞ୍ଚା ମଟର, ଆଉ ଇଆଡ଼ଟା ହେଉଛି କଲରା। ତ ଏଇଟା ସବୁ ସାମାନ ଆସିଥିଲା, ତ ଏଇଟା ନାନୀ ବାନ୍ଧିକି ରଖିଦେଇଥିଲେ।
ଆଉ ଗୋଟେ ମୁଁ ନୂଆ ସେଗମେଣ୍ଟ ଷ୍ଟାର୍ଟ କରିଛେଁ। ତ ସବୁଦିନ ଗୋଟେ ଏଇଟା ଚାଲି ନ ଜାଣି ବାଟର ଦୋଷ। ତ ଏଇଟା ମୁଇଁ ସବୁଦିନ ଗୋଟେ ଗୋଟେ ଢଗ ହଉ କି ପହେଲି ହଉ ଓଡ଼ିଆର ପଚରାମି, ତ ମାନେ କହେମି ବୋଲନ୍ତୁ। ଆଉ ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣାବେ ଯେ ତାର ଆନ୍ସର୍ଟା କାଣା। ଯଦି ମାନେ ଜଣାତେ ଜଣାନେ, ନାଇଁହେଲେ ମୁଇଁ ତା ନେକ୍ସଟ ବ୍ଲଗ୍ରେ ସେଟା ତାର ଆନ୍ସର୍ଟା ଦେମି। ତ ଆଜି ମୁଇଁ ଷ୍ଟାର୍ଟ କଲି ସେ ସେଗମେଣ୍ଟଟା, ଆଉ ମୋତେ ଇଚ୍ଛା ଲାଗଲା ଏଇଟା କରବାର୍ ଲାଗି। ଆଉ ଦେଖୁଁ କେତେ ଦୂର ମାନେ ସକ୍ସେସ୍ ହଉଛେ ଯେ। ମାନେ ମୋର୍ ସବସ୍କ୍ରାଇବର୍ ବି ନେଇ ବଢ଼ୁଥାଇ, ତ ଗୋଟେ ନୂଆ ଚେଷ୍ଟାଟେ କରି ଦେଖ୍ସି ବୋଇଲି। ଆଉ ହଉ, ଧୀରେ ଧୀରେ ତ ସବୁ କାମ ହେବା ନା, ହରବର ତ ନାଇଁ ହୁଏ। ତ ଆଜି ଆମେ ବନାମା ଭେଜ୍ ବିରିୟାନୀ। ତ ଏଇଟା କୋବି, ଆଉ ଏଇଟା ଗାଜର, କଞ୍ଚା ଲଙ୍କା, ପିଆଜ ଆଉ ମଟର ଛଡ଼େଇଛେଁ। ତ ଅରୁଆ ଭାତ ଟିକେ ସକାଳୁ କରିଦେଇଥିଲି, ଆଉ ଟିକେ ଦାନା ଦାନା ଥିଲା ଭଳିଆ ଭାତ କରିକି ରଖିଦେଇଥିଲି। ଆଉ ଏଇଟା କଲରା ଆଳୁ ଚିପ୍ସ କର୍ମି ମୋର ପିଉସାଙ୍କର ଲାଗି, ଆଉ ସେ ଏଇ ଭାତ ନାଇଁ ଖାଉନ୍। ତ ଏଇଟା ଶୁଖା ମସଲା ଯେନ୍ଟା ପୁଦିନା ପତ୍ର, ତେଜପତ୍ର ଆଉ ଇଲାଚି, ତାପରେ ଡାଲଚିନି ଆଉ ଲବଙ୍ଗ ରଖିଥିଲି ଏଇଟା ଫୁଟଣ କରବାର୍ ଲାଗି। ଆଉ ତ ଏଇଟା ତେଲ ପକେଇଦେଲି, ତେଲ ପକେଇକି ଜିରା ପକେଇଦେଲି। ଆଉ ଜିରା ଟିକେ ଫୁଟିଗଲା ପରେ ସେ ଶୁଖା ମସଲା ସବୁ ପକେଇଦେମି, ଯେନ୍ଟାକି ମାନେ ତେଜପତ୍ର, ଡାଲଚିନି ଆଉ ଗୋଟି ମରିଚ, ଇଲାଚି ସବୁ ଥିଲା, ଲବଙ୍ଗ ସବୁ ଥିଲା। ଆଉ ପୁଦିନା ପତ୍ର ପଛେ ପକାମି। ତ ପୁଦିନା ପତ୍ର ବି ଆମ ଘରେ ଏକା ହେଇଛି। ଆଉ ଏଇଟା ଟିକେ ଘାଣ୍ଟି ଦେମି। ଆଉ ଏଇଟା ପିଆଜ ପକେଇଦେଲି। ତାପରେ ପିଆଜ ପକେଇକରି ଟିକେ ଭାଜ୍ମି ତାଲି। ତାପରେ କଞ୍ଚା ଲଙ୍କା ପକେଇ ଦେଇଛେଁ, ଆଉ ଗାଜର ଆଉ ଫୁଲକୋବି ସବୁ ପକେଇଦେମି ନ। ମଟରଟା ଥିବା ଟିକେ ପଛେ ପକାମି। ଭଏସ୍ ଓଭର୍ ଦେଲା ବେଲେ ଟିକେ ଅଲଗା ଭଏସ୍ ବି ଯାଉଥିବା, ଇଗ୍ନୋର କରିବେ। ତ ମୋର୍ ସାନ ଦିଅର ପଢ଼ାପଢ଼ି କରୁଛନ୍, ତ ସେଥିର୍ଲାଗି। ମଟର ବି ପକେଇଦେଲି ସେଥିରେ, କଞ୍ଚା ମଟର। ତ ମୁଇଁ ଯେନ୍ତା ଘରେ କର୍ସି ସେନ୍ତା ମୁଇଁ ଆପଣମାନଙ୍କୁ ବତାବାର୍ ଲାଗି ଚାହିଁଛେଁ। ବାକି ଅନ୍ୟମାନେ ବି ତ ବହୁତ କିଛି ଜାଣିଛନ୍, ବହୁତ କିଛି କରିଛନ୍। ତ ତାଙ୍କରଟା ପୁରା ତ ହୋଟେଲ୍ ବାଗିର୍ ଲାଗୁଥିବା, ମୋରଟା ତ ଚଳନୀୟ। ତ ଯେନ୍ତା ମୁଇଁ କର୍ସି ଘରେ ସେନ୍ତା କରିଛେଁ। ତ ଏଇଟା ଲୁଣ ପକେଇଦେଲି। ତ ଏଇଟାକେ ଆପଣମାନେ ଯଦି ଭାତ ବି ବଳି ଯାଇଛେ ଘରେ ବୋଲେ ସେ ବଳିଲା ଭାତକେ କରିପାରବେ, ଯେନ୍ ଅଗଳି ଯାଏସି ଭାତ ସେଟା କରିପାରବେ। ବହୁତ ଟେଷ୍ଟ ହେଇଥିଲା। ଆଉ କାଣା କି ମୋର୍ ଶାଶୁ ମା, ମୁଇଁ ଆରୁ ମୋର୍ ଦିଅର, ସାନ ଦିଅର ଖାଇଲୁ, ଆଉ କିଏ ନି ଖାଇ। ତ ବହୁତ ଟେଷ୍ଟ ହେଇଥିଲା, ଭଲ ଲାଗଲା, ଆପଣ କରିକି ଦେଖିବେ। ତ ଏଇଟା ଦେଖୁନ୍, ଟିକେ ଧନିଆ ପାଉଡ଼ର ପକେଇଦେଲି। ତାପରେ ବିରିୟାନୀ ମସଲା ପାଉଡ଼ର ବି ଟିକେ ପକେଇ ଦେଇଛେଁ, ଆଉ ମିଟ୍ ମସଲା ଟିକେ ବି ପକେଇଛେଁ। ଦେଖୁନ୍, ଏଭରେଷ୍ଟର ମିଟ୍ ମସଲା ଯେନ୍ଟା ଆସୁଛେ ସେଟା ପକେଇଛେଁ। ତାପରେ ତାକେ ଭଲକରି ଘାଣ୍ଟି ଦେଲି। ଆଉ ଇନ କାଣା କି ହଳଦୀ ପକେଇଥିଲି ଆଉ ଲଙ୍କା ଗୁଣ୍ଡ ପକେଇଥିଲି, ଯେନ୍ଟା ମରିଚ ଗୁଣ୍ଡ। ତ କେନ୍ତା ସେଟା ସ୍କିପ୍ ହେଇଗଲା, ଜଣା ନି ପଡ଼ଲା, ତ ଟିକେ ଇଗ୍ନୋର କରିଦେବେ। ଆଉ ଏଇଟା ଦେଖୁନ୍, ଦହି ପକେଇଦେମି ରାତିରେ। ତ ଦହିରୁ ଏଇଟା 3-4 ଚାମଚ ଦହି ପୁରା ଫେଣ୍ଟି ଦେମି ଭଲସେ, ଫେଣ୍ଟିକିରି ସେଥିରେ ପକାମି। ଆଉ ଦହି ପକାଲା ବେଳେ ନା ସେ ଜାଳକେ ପୁରା କମ୍ କରିଦେବେ, ନହେଲେ ବନ୍ଦ ବି କରିଦେବେ। ଆଉ ଦହି ନହେଲେ ଛିଣ୍ଡି ଆସି। ଦହି ପକାଲା ପରେ ଭଲସେ ଘାଣ୍ଟିକି ତାପରେ ଆଉ ଥରେ ଜାଳ ଦେଲେ ଠିକ୍ ହେସି, କିଛି ନାଇଁ ହୁଏ। ମଝିରେ ମଝିରେ ଟିକେ ଟିକେ ଘାଣ୍ଟି ଦଉଥିବେ, ନହେଲେ ଲାଗି ଯାଏସି। ତ ମୁଇଁ ମୋର୍ ଭାତ ବନାଲଟା ଥିଲା ବେଲକେ ମୁଇଁ ଟିକେ ପରିବା ମାନଙ୍କୁ ପୁରା ସାନ ସାନ କରି କାଟ୍ଲି, ଆଉ ନହେଲେ ବଡ଼ କରି କାଟିଥିତି। ଆଉ ଯେନ୍ ଯିଏ ଡାଇରେକ୍ଟ ଚାଉଳ ପକେଇକି କରୁଛେ, ସେ ଟିକେ ବଡ଼ ବଡ଼ କରି ପରିବା ମାନେ କାଟିକି ପକାବେ, ଯେନ୍ଟାକି ପ୍ରେସର୍ କଲା ବେଳକେ ଭିଲି ନେଇଯିବା। ତ ଏଇଟା ମୋର୍ ଭାତକେ ମୁଇଁ ପକେଇ ଦଉଛେଁ। ଆଉ ଏଥିରେ ନା କପେ ଚାଉଳରେ କପେ ଆଉ ଟିକେ ନ ପାଣି ଲାଗ୍ସି। ତ ସେ ଚାଉଳ ହିସାବରେ ସବୁ ହେସି। ଯେ ଶୁଖା ଚାଉଳ ତ ପାଣି ଟିକେ ବେଶୀ ଲାଗ୍ସି, ଆଉ ଯଦି ମାନେ ଇ ଚାଉଳ ହେଇଥିବା ବୋଇଲେ ପାଣି ଟିକେ କମ୍ ଲାଗ୍ସି। ତ ଚାଉଳ ହିସାବରେ ସବୁ ହେସି। ତ ଆପଣ କେବେ ବନାବେ, ଦେଖିବେ ଆଉ କେନ୍ତା ଲାଗ୍ଲା ଯେ ମୋତେ କହିବେ। ମୋତେ ବହୁତ ଭଲ ଲାଗିଲା ଏଇଟା। ଆଉ ଚାଉଳ ଦେଖିକିରି ଏକା ସବୁବେଳେ ପାଣି ଦେବେ, ଟିକେ ଅଧିକା ପାଣି ବି ଲାଗିପାରେ। ତ ମୁଇଁ କହିନି ପାରେ ସେଟା, ମାନେ ଯାର ହିସାବରେ ସେ କରିକି ଜାଣିପାରିବେ ସେଟା। ଆଉ ଏଇଟା ଦେଖୁନ୍, କାଟି ହେଲା କାଟିଲା ସେ ପୁଦିନା ପତ୍ର ପକେଇ ଦେଇଛେଁ ସାଇଜ୍ କରିକିରି। ଆଉ ଧନିଆ ପତ୍ର ଟିକେ ପକାଇ ବୋଲୁଥିଲି, ଭୁଲି ଗଲିନି, ପକେଇ ପାରିନ। ଆଉ ଏଇଟା ଘିଅ ଟିକେ ପକେଇଛେଁ, ଆଉ ଚାମଚେ ଭଳିଆ ଘିଅ ପକେଇଛେଁ, ଆମ ଘରେ ବନାଲା ଘିଅ ଏକା। ଆଉ ଦେଖୁନ୍ କେନ୍ତା ମସ୍ତ ଦିଶୁଛେ। ଆଉ ଘିଅ କେନା ସବୁବେଳେ ଲାଷ୍ଟ ଏକା ଦେବେ, ତାର ବାସ୍ନାଟା ବଢ଼ିଆ ରହେସି। ତ ଇଟା କଲରା ଚିପ୍ସ ଟିକେ କର୍ମି, ତ ସେଥିଲାଗି ଗୋଳା ଗୋଳି କରିଦଉଛେଁ। ତ ହଳଦୀ ଦେଇଦେଲି, ଆଉ ହଳଦୀ ଦେଇଛେଁ, ତାପରେ ମରିଚ ଗୁଣ୍ଡ ଦେଇଛେଁ, ଆଉ ଧନିଆ ପାଉଡ଼ର, ତାପରେ ମିଟ୍ ମସଲା ଟିକେ, ବେସନ ଟିକେ ଆଉ ଚାଉଳ ଗୁଣ୍ଡ ଟିକେ ଦେଇକି ଗୋଳେଇକି ରଖିଦେଇଛେଁ। ଲୁଣ ନେଇ ଦେଇ, ସେ ପଛେ ଦେମି ଛାଣିଲା ବେଳକେ। ବୋଲେ ଏବେ ଲୁଣ ପକେଇଦେବେ ନା, ସେଟା ପୁରା ପାଣି ଫାଟିଯିବା, ପାଣି ବାହାରିଯିବା, ଆଉ ନେଇ ଭଲସେ ନେଇ ହୁଏ, ପୁରା ସେ ପରିବା ଅଲଗା ଆରୁ ମସଲା ଅଲଗା ହେଇଯିବା। ତ ସେଥିର୍ଲାଗି ଏଇଟା ସବୁ ଯାକ ଗୋଳେଇଦେଲି, ଆଉ ଲୁଣ ଲାଷ୍ଟ ଗୋଳାମି, ଗୋଳେଇକି ଘୋଡ଼େଇକି ରଖିଦେଇଛେଁ। ଆଉ ଭିଡ଼ିଓ ଭଲ ଲାଗିଲେ ଦେଖିବେ, ପୁରା ଦେଖିବେ। ଆଉ ଆଜି ଭିଡ଼ିଓ ଏତ୍କିରେ ଥାଉ। ଆଉ ଭିଡ଼ିଓ କେନ୍ତା ହଉଛେ, କାଣା ହଉଛେ ସବୁ ବତାବେ। ଆଉ ଏଇଟା ଦେଖୁନ୍, ଆମର ମୁଗ ଅଣା ହେଇଛି, 15 କେଜି ମୁଗ। ଆଉ ଆମେ ଦେଶୀ ମୁଗ ଆଣିକି ଖାଏସୁଁ, ସେ ଦୋକାନୀ ମୁଗ ନାଇଁ ଖାଉଁ। ତ ଆଜିର ଭିଡ଼ିଓ ତ ଏତ୍କିରେ ଥାଉ ବେଲି। ଓକେ, ଜୟ ମା ଘଣ୍ଟାଶୁଣି, ବାଏ।